ଶ୍ରଦ୍ଧା ପ୍ରଡକ୍ସନ ଦ୍ୱାରା ନିର୍ମିତ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଆସନ୍ତା ଜୁଲାଇ 4 ତାରିଖ ବାହୁଡ଼ା ଉପଲକ୍ଷେ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ ନବକଳେବର ଟିମ୍ ପ୍ରଥମେ ନିମନ୍ତ୍ରଣ ନେଇ ଆଜି ସକାଳ 11 ଘଟିକାରେ କେନ୍ଦ୍ରାପଡ଼ା ସ୍ଥିତ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ। ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶିକା ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ଜେନା, ପ୍ରଯୋଜକ ଦିଲୀପ ଜେନା, ଅଭିନେତ୍ରୀ ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ, ଅଭିନେତା ଜ୍ୟୋତିରଞ୍ଜନ ନାୟକ, ଅଂଶୁମାନ ପ୍ରମୁଖ ମନ୍ଦିରରେ ପହଞ୍ଚି ବଡ଼ ଠାକୁରଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ଶ୍ରୀଜଗନ୍ନାଥଙ୍କ ନବକଳେବର ବିଷୟକୁ ନେଇ ଏହା ଏକ ପୌରାଣିକ ଚଳଚ୍ଚିତ୍ର। କେବଳ ସେତିକି ନୁହେଁ, ତାରକା ଖଚିତ ଏହି ବଡ଼ ବଜେଟ୍ର ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି ସୌଭାଗ୍ୟ ଲକ୍ଷ୍ମୀ ଜେନା। ଜଗନ୍ନାଥଙ୍କ ନବକଳେବର ପ୍ରକୃତରେ କ'ଣ, ତାହା ବିସ୍ତୃତ ଭାବେ ଭକ୍ତଙ୍କୁ ଜଣାଇବା ପାଇଁ ସୌଭାଗ୍ୟ ଲକ୍ଷ୍ମୀଙ୍କର ଏହା ଏକନିଷ୍ଠ ପ୍ରଚେଷ୍ଟା। ଭକ୍ତଙ୍କ ଭାବାବେଗକୁ ଆଖି ଆଗରେ ରଖି ଏହାକୁ ଏକ ବୃହତ୍ କାନଭାସରେ ନିର୍ମାଣ କରାଯାଇଛି। ଏହାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ପ୍ରଥମେ ଥିଏଟର ମାଧ୍ୟମରେ ଚେଷ୍ଟା କରିଥିଲେ ଏବଂ ସଫଳତା ମଧ୍ୟ ମିଳିଥିଲା। ସ୍ୱପ୍ନ ଥିଲା ବଡ଼ ପରଦା ମାଧ୍ୟମରେ ସାରା ଜଗତକୁ ଜଣାଇବେ। ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ଆସନ୍ତା ବାହୁଡ଼ା ଯାତ୍ରାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଜୁଲାଇ 4 ତାରିଖରେ ଶ୍ରୀଜଗନ୍ନାଥଙ୍କ ନବକଳେବର ସାରା ରାଜ୍ୟରେ ତଥା ରାଜ୍ୟ ବାହାରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଜ୍ୟୋତିରଞ୍ଜନ ନାୟକ, ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ ମହାପାତ୍ର, ପିଙ୍କି ପ୍ରଧାନ, କୁନା ତ୍ରିପାଠୀ, ଅଂଶୁମାନ, ଅଶ୍ରୁମୋଚନ ମହାନ୍ତି, ସାହେବ ସିଂ, ପ୍ରତିଭା ପଣ୍ଡା, ରତନ ମେହେର ପ୍ରମୁଖ ଅଭିନୟ କରିଛନ୍ତି। ପ୍ରଯୋଜନା କରିଛନ୍ତି ଦିଲୀପ ଜେନା ଏବଂ ସୌଭାଗ୍ୟଲକ୍ଷ୍ମୀ ଜେନା। ନିର୍ଦ୍ଦେଶନା ଦେଇଛନ୍ତି ସୌଭାଗ୍ୟଲକ୍ଷ୍ମୀ ଜେନା। ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ଶଙ୍କର ତ୍ରିପାଠୀ। ଗୀତ ରଚନା କରିଛନ୍ତି ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଓ ଡକ୍ଟର ନିର୍ମଳ ନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଏବଂ ମଳୟ ମିଶ୍ର। ଚିତ୍ରୋତ୍ତୋଳନ କରିଛନ୍ତି ଧ୍ରୁବାନନ୍ଦ ପଣ୍ଡା। ସମ୍ପାଦନାରେ ସୁକୁମାର ମଣି, ବିଜିଏମ୍ ଏବଂ ସାଉଣ୍ଡ ଇଫେକ୍ଟସରେ ବିଭୂତି ଭୂଷଣ ଗଡ଼ନାୟକ ନିଜ ନିଜର ଦାୟିତ୍ୱ ତୁଲାଇଛନ୍ତି। ପ୍ରଚାର ଓ ପ୍ରସାର ଦାୟିତ୍ୱରେ ଅଛନ୍ତି ହରପ୍ରସାଦ ମହାପାତ୍ର।
ଆଜି ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରୁ ଆମେ ଆରମ୍ଭ କଲୁ ନବକଳେବରର ପ୍ରମୋସନ୍ସ ଏବଂ ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯାହାକୁ ପ୍ରମୋସନର କିଛି ଆବଶ୍ୟକତା ନାହିଁ, କାହିଁକିନା ପ୍ରଭୁ ଜଗନ୍ନାଥ ତିନି ଠାକୁର ନିଜେ ଆସୁଛନ୍ତି ବଡ଼ ପରଦାକୁ ତାଙ୍କ କାହାଣୀକୁ ନେଇ, ତାଙ୍କ ଲୀଳାଖେଳକୁ ନେଇ। ଏବଂ ଠାକୁରଙ୍କର ଯେଉଁ ନବକଳେବର ହୁଏ, ସେଟା ପ୍ରଥମ ଥର କେମିତି ଆରମ୍ଭ ହୋଇଥିଲା ଏବଂ କେମିତି ହୋଇଥିଲା, ସେଇ କାହାଣୀକୁ ନେଇ, ସେଇ ସତ ଘଟଣାକୁ ନେଇ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ ତିଆରି କରିଛନ୍ତି। ସୌଭାଗ୍ୟଲକ୍ଷ୍ମୀ ଜେନା ଯିଏ ପ୍ରଡ୍ୟୁସର ଅଛନ୍ତି, ବିନି ଆଣ୍ଟି, ତାଙ୍କ ଡିରେକ୍ସନରେ ବି ସିନେମାଟି ହେଇଛି। ଏବଂ ଗୀତ ଯେଉଁଟା ଅଲରେଡ଼ି ବହୁତ ଲୋକଙ୍କର ମନରେ ରହିଛି, ଜଗତରେ ପାଇବୁନି ଏମିତି ଠାକୁରଟି, ସେଇ ଗୀତଟି ବି ରହିଛି ଫିଲ୍ମରେ। ତ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା। ଏଥରକ ଦର୍ଶକମାନେ ଆସିବେନି ସିନେମା ଦେଖିବା ପାଇଁ, ଭକ୍ତମାନେ ଆସିବେ ସାକ୍ଷାତ ଠାକୁରମାନଙ୍କୁ ଦେଖିବା ପାଇଁ ବଡ଼ ପରଦାରେ ଏବଂ ତାଙ୍କ କାହାଣୀ ବିଷୟରେ ଜାଣିବା ପାଇଁ। ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯେଉଁଟାକି ସବୁ ପିଢ଼ିର ଲୋକମାନେ ଦେଖିପାରିବେ, ଜାଣିପାରିବେ ଯେ ଇତିହାସ କ'ଣ ରହିଛି ନବକଳେବର ପଛରେ। ତେଣୁ 4 ଜୁଲାଇରେ ରିଲିଜ୍ ହେଉଛି ବାହୁଡ଼ା ଦିନ ଏବଂ ସମସ୍ତଙ୍କୁ ଅନୁରୋଧ, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିବେ।
ତେବେ ଦେଖିବାକୁ ବାକି ରହିଲା ଓଡ଼ିଆ ସିନେପ୍ରେମୀ ନବକଳେବର ଚଳଚ୍ଚିତ୍ରକୁ କେତେ ଭଲ ପାଇବା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସିନେ ଖବର ଓଡ଼ିଶା।